ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଆଇନର ହାତ ବହୁତ ଲମ୍ବା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବା, ଆଜି ଆଇନ ବିଷୟରେ କ'ଣ ମୁଁ ଆପଣମାନଙ୍କୁ କହୁଛି? ଏଇଥିପାଇଁ କହୁଛି, ଆଇନକୁ ଫାଙ୍କିକି କେହି ବି ଆଜି ପର୍ଯ୍ୟନ୍ତ ଦୁନିଆରେ ବଞ୍ଚି ପାରିନାହାନ୍ତି। ଯେମିତିକି ବର୍ତ୍ତମାନ ସମୟରେ ଓଡ଼ିଶାର ଯାଜପୁର ଜିଲ୍ଲାର ବରଦା ପଞ୍ଚାୟତ ଚହଳ ଗ୍ରାମର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ର ବର୍ତ୍ତମାନ ଜେଲ ହାଜତରେ ଦିନ କାଟୁଛନ୍ତି। ଆପଣମାନେ କହିବେ କାହିଁକି? ଆପଣମାନେ ଅତୀତରେ ମୋନାଲିସା ଭଦ୍ରଙ୍କୁ ବିଭିନ୍ନ ରୂପରେ ଦେଖିବାକୁ ପାଇଥିବେ। କେତେବେଳେ ଚାଷରେ ଚାଷ କାମ କରି, କେତେବେଳେ ଘୋଡ଼ା ଚଢ଼ିବା ହେଉ, କେତେବେଳେ ବୁଲେଟ ଚଢ଼ିବା ହେଉ, କେତେବେଳେ ଟ୍ରାକ୍ଟର ଚଲେଇବା ହେଉ ବା କେତେବେଳେ ବଡ଼ ବଡ଼ ଟ୍ରଲର ଚଲେଇବା ହେଉ, ଏସବୁ ଦୃଶ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। କାରଣ ମୋନାଲିସା ଭଦ୍ରଙ୍କର ସ୍ୱାମୀ ହେଉଛନ୍ତି ବଦ୍ରିନାରାୟଣ ଭଦ୍ର। ବଦ୍ରିନାରାୟଣ ଭଦ୍ର 2016 ମସିହାରେ ନିଜର ଏକ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିଥିଲେ ଏବଂ ସେଇ 2016ରେ ମୋନାଲିସା ଭଦ୍ର କିଛି ମାଙ୍କଡ଼ଙ୍କ ସହିତ ଭିଡ଼ିଓ ବନେଇ ତାଙ୍କ ସ୍ୱାମୀଙ୍କର ସେଇ ଚ୍ୟାନେଲରେ ଅପଲୋଡ଼ କରିଥିଲେ, ଯାହାକି ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଥିଲା। ତାପରେ କ୍ରମାଗତ କିଛି ମାଙ୍କଡ଼ଙ୍କ ଭିଡ଼ିଓ ବନେଇ, କିଛି ସାପ ସହିତ ଭିଡ଼ିଓ ବନେଇ ନିଜର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ଼ କରିଥିଲେ। କିନ୍ତୁ ବନ୍ୟପ୍ରାଣୀକୁ ନିଜ ଘରେ ରଖିକି ସେମାନଙ୍କ ସହିତ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ହେଉଛି ଏକ ଆଇନ ବିରୁଦ୍ଧ କାର୍ଯ୍ୟ, ଯେଉଁଥିପାଇଁ ଯାଜପୁର ଜିଲ୍ଲା ବନ ବିଭାଗ ମୋନାଲିସା ଏବଂ ତାଙ୍କ ସ୍ୱାମୀ ବଦ୍ରିନାରାୟଣଙ୍କୁ ଅନେକ ଥର ବାରଣ କରିଛନ୍ତି, ନୋଟିସ୍ ମଧ୍ୟ କରିଛନ୍ତି ଏଭଳି କାର୍ଯ୍ୟ ନ କରିବା ପାଇଁ। କିନ୍ତୁ ଆଇନକୁ ଅବମାନନା କରିଚାଲିଥିଲେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ, ଯାହାଫଳରେ ଯାଜପୁର ଜିଲ୍ଲା ବନ ବିଭାଗ ବାଧ୍ୟ ହୋଇ ଏକ ଘର ଉପରେ ଚଢ଼ାଉ କରିଥିଲେ। କିନ୍ତୁ ଚଢ଼ାଉ ସମୟରେ ଚତୁରତାର ସହିତ ଉଭୟ ସ୍ୱାମୀ ସ୍ତ୍ରୀ ଘରୁ ଫେରାର ହୋଇଯାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ଧରିବା ପାଇଁ ଯାଜପୁର ଜିଲ୍ଲା ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। କିନ୍ତୁ ପରେ ଅନ୍ୟ ଉପାୟ ନ ପାଇ ମୋନାଲିସା ଏବଂ ବଦ୍ରିନାରାୟଣ ଯାଜପୁର ଜିଲ୍ଲାର ବନ ବିଭାଗରେ ଆସିକି ଆତ୍ମସମର୍ପଣ କରିଥିଲେ। ଯେତେବେଳେ ଆତ୍ମସମର୍ପଣ କଲେ, ବନ ବିଭାଗ ତାଙ୍କୁ କୋର୍ଟରେ ହାଜର କରାଇଥିଲା। କୋର୍ଟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏଇଭଳି ବନ୍ୟ ପଶୁପକ୍ଷୀମାନଙ୍କୁ ନିଜର ଘରେ ରଖିକି ସେମାନଙ୍କ ସହିତ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ତାହେଲେ ହେଇଯାଆନ୍ତୁ ଆଜିଠାରୁ ସତର୍କ, ତାହେଲେ ଆପଣ ବି ଏମାନଙ୍କ ପରି ଯାଇପାରନ୍ତି ଜେଲ୍। ଦର୍ଶକ ବନ୍ଧୁ, ଏଇ ଥିଲା ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ରଙ୍କର ଗିରଫଦାରୀ ବିଷୟରେ କିଛି ସମ୍ୟକ ସୂଚନା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।